ପାଖେଇ ଆସିଲାଣି ଖ୍ରୀଷ୍ଟମାସ। ଚଳିତ ବର୍ଷ ବଡ଼ଦିନକୁ ଅତି ଧୁମଧାମରେ ପାଳନ କରିବା ଲାଗି ଆରମ୍ଭ ହୋଇଗଲାଣି ସବୁଠି ପୂର୍ବ ପ୍ରସ୍ତୁତି। ୟୁରୋପିଆନ୍ ଦେଶମାନଙ୍କରେ 70 ଦଶକ ଚାଲିଆସିଥିବା କେକ୍ ମିକ୍ସିଂ ପରମ୍ପରା ସ୍ୱଦେଶରେ ବହୁଳ ମାତ୍ରାରେ ପାଳନ ହେଉଥିବା ଦେଖିବାକୁ ମିଳୁଛି। ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ କରିବା ଲାଗି ବିଭିନ୍ନ ପଞ୍ଚତାରକା ହୋଟେଲରେ ଆୟୋଜିତ ହେଲାଣି କେକ୍ ମିକ୍ସିଂ ସେରିମୋନି। ପରସ୍ପର ଭିତରେ ସମ୍ପର୍କକୁ ଅତି ନିବିଡ଼ ରଖିବା ଉଦ୍ଦେଶ୍ୟରେ ଏଭଳି ଏକ କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହ ପାଳନ କରିବାର ପ୍ରୟାସ କରିଛି ହୋଟେଲ ମେଫେୟାର। ବଡ଼ଦିନ ଭଳି ଏବେଠାରୁ ସଜେଇ ହୋଇଛି ପୁରା ପରିବେଶ। ଗୋଟିଏ ପଟେ ଏକ୍ସମାସ ଟ୍ରି ସାଙ୍ଗକୁ ଭଳିକି ଭଳି ଷ୍ଟାର ଝଲକ, ଅନ୍ୟପଟେ ମୁଣ୍ଡରେ ସାନ୍ତାକ୍ଲଜ ଟୋପି ସହ ହାତରେ ଗ୍ଲୋଭ୍ସ ପିନ୍ଧି ଗୋଟିଏ ସ୍ଥାନରେ ମେଳି ବାନ୍ଧିଛନ୍ତି ବିଭିନ୍ନ ବିଭାଗର ସେଫ୍ଙ୍କ ସହ ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ। ବଡ଼ଦିନକୁ ବହୁ ଆଡ଼ମ୍ବର ସହ ପାଳନ ସକାଶେ ନିଆରା ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ କରିବା ଲାଗି ଏହି ମହାମିଳନ। ଗୋପାଳକପୁର ମେଫେୟାର ହୋଟେଲରେ ଆୟୋଜିତ ହୋଇଥିଲା ଏହି ମେଗା କେକ୍ ମିକ୍ସିଂ ସେରିମୋନି। 15ରୁ ଅଧିକ ପ୍ରକାରର ଡ୍ରାଇଫ୍ରୁଟ୍ ଓ ନଗେଟ୍ ସହ ବିଭିନ୍ନ ପ୍ରକାରର ଫଳ ସାଙ୍ଗକୁ ମହଜୁଦ ରହିଥିଲା ଭଳିକି ଭଳି ଆଲକୋହଲ ବୋତଲ। କାଉଣ୍ଟଡାଉନ୍ ଆରମ୍ଭ ହେବା ମାତ୍ରକେ ହୋଟେଲର ସେଫ୍ମାନଙ୍କ ସହ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହର ସହ ସାମିଲ ହୋଇଥିଲେ ଏହି କେକ୍ ମିକ୍ସିଂ ସେରିମୋନି କାର୍ଯ୍ୟକ୍ରମରେ। ଡ୍ରାଇଫ୍ରୁଟ୍ ଓ ନଗେଟ୍ ସହ ବିଭିନ୍ନ ପ୍ରକାର ଆଲକୋହଲକୁ ମେରିନେଟିଂ କରି ଏକ ମାସ ପ୍ରିଜର୍ଭ କରିବା ପରେ ଏହି ଖ୍ରୀଷ୍ଟମାସ କେକ୍କୁ ପ୍ରସ୍ତୁତ କରାଯିବ, କହିଛନ୍ତି ମାଷ୍ଟର ସେଫ୍ ଜଗତ ସିଂ।
अभी केक मिक्सिंग का ये ट्रेंड यूरोप कंट्री से स्टार्ट हुआ है 1917 में और ये केक मिक्सिंग जो है, ड्राई फ्रूट, नट्स और ड्राई फ्रूट दोनों को प्रिजर्व करने के लिए इसको काफी 1917 से प्रिजर्व करने के लिए ये स्टार्ट हुआ था कि तो सारी फैमिली वगैरह एकजुट वगैरह हो। यूरोप कंट्री से स्टार्ट हुआ। तो इसको एक महीने के लिए हम प्रिजर्व करने रखते हैं ड्राई फ्रूट्स वगैरह को। तो एक महीने बाद फिर हम स्टार्ट करेंगे केक वगैरह। अंदर ड्राई फ्रूट, जितने ड्राई फ्रूट होते हैं वो है और नट्स है, प्लस अल्कोहल है। अल्कोहल उसको प्रिजर्व करता है। हम 25th से 2-3 दिन पहले स्टार्ट करेंगे इस केक को बनाने के लिए। अरेंजमेंट सारे अपने गेस्ट थे, कुछ बाहर बाहर के लोग भी थे और सारे हमारा स्टाफ भी है सारा, तो सबने मिलकर अच्छा केक सेलिब्रेशन किया हुआ है। हाँ, 4-5 दिन पहले से स्टार्ट हम करते हैं, पर फ्रूट वगैरह कटिंग वगैरह, अल्कोहल वगैरह, ये कम से कम वन वीक पहले स्टार्ट करेंगे, पर इसको प्रिजर्व हम अब एक मंथ करेंगे। और हार्वेस्ट, एक हार्वेस्ट है, जैसे सीड वगैरह ड्राई वगैरह को जैसे खेतों में डालते हैं लोग, तो ये यूरोप कंट्री से स्टार्ट हुआ है। तो सारी फैमिली जब आती है, दिवाली से पहले ये प्रिपरेशन करना शुरू कर देते हैं, जितने भी यूरोप कंट्री है खासकर। अभी तो पाँच छह, हमारा बेकरी एक अलग है, किचन सेपरेट अलग है, तो हर एक शेफ अलग अलग स्पेशलाइज होता है। जैसे चाइनीज क्वांटिटी अलग, तो बेकरी के शेफ हमारे पास अलग है और वो पाँच छह शेफ हैं, तो वो स्टार्टिंग करते हैं।
1927 ମସିହାରୁ ୟୁରୋପିଆନ୍ ଦେଶରୁ ଆରମ୍ଭ ହୋଇଥିବା ଏହି କେକ୍ ମିକ୍ସିଂ ସେରିମନିର ରହିଛି ବିଶେଷତ୍ୱ। ଗୋଟିଏ ସ୍ଥାନରେ ସମସ୍ତଙ୍କୁ ଏକତ୍ରିତ କରିବା, ପରସ୍ପର ଭିତରେ ମିଳାମିଶା ସହ ସୁସମ୍ପର୍କ ଗଠନ କରି ଚଳିତ ବର୍ଷ ନୂଆବର୍ଷ ବଡ଼ଦିନକୁ ମହାଡମ୍ବର ସହ ପାଳନ କରିବା ଏହାର ମୂଳ ଉଦ୍ଦେଶ୍ୟ। ଆଉ ଏହି ବିଦେଶୀ ପରମ୍ପରାର ଝଲକ ଖୁବ୍ ଜମୁଛି ସ୍ୱଦେଶରେ। ହୋଟେଲ ପରିସରରେ ଆୟୋଜିତ ହୋଇଥିବା ଏହି ୟୁରୋପୀୟ ପରମ୍ପରାରେ ସାମିଲ ହୋଇ ନିଜକୁ ବେଶ୍ ଖୁସି ମନିଥିବା କହିଛନ୍ତି ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ନୂଆବର୍ଷ ବଡ଼ଦିନ ପାଳନ କରିବାର ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଯାଇଥିବା କହିଛନ୍ତି ହୋଟେଲ ମୁଖ୍ୟ ପରିଚାଳକ।
ଦେଖନ୍ତୁ, କେକ୍ ମିକ୍ସିଂ ସେରିମୋନି ଆମେ ସବୁ ବର୍ଷ କରୁ। ଏଇଟା ଗୋଟେ ପୁରୁଣା ପରମ୍ପରା ଆମର ରହି ଆସିଛି। ଏଇଟା ଗୋଟେ ମାନେ ଯେମିତି ଆମେ କୁହନ୍ତି ଗୋଟେ ହାର୍ଭେଷ୍ଟିଂ ର ଟାଇମ୍, ଆମ ଓଡିଆରେ ବି ଯେମିତି ଗୋଟେ ଅମଳ କରିବା ପୂର୍ବରୁ ସବୁ ଜିନିଷ ରେଡି କରାଯାଏ ଚାଷୀ, ଏଇଟା ବି ସେମିତି ଗୋଟେ ଦିନ। ସବୁ ଜିନିଷ ଆଜି ଆମେ ସବୁ କେକ୍ ମିକ୍ସିଂ ପାଇଁ ଆପଣ ଫ୍ରୁଟ୍ସ ହଉ, ଆମର ନଟ୍ସ ହଉ, ଆମର ଜୁସେସ୍ ହଉ, ଲିକର ହଉ, different types of alcoholic, non alcoholic beverages କୁ ମିକ୍ସ କରୁ। ମିକ୍ସ କରିକି ଗୋଟେ ମାସ ତାକୁ ରଖାଯାଏ। ଦେନ୍ ବିଫୋର ଖ୍ରୀଷ୍ଟମାସ, 25 ନଭେମ୍ବର ଡିସେମ୍ବର ପୂର୍ବରୁ, ବାଇ 20, 22 ଡିସେମ୍ବର ପୂର୍ବରୁ ଆମେ ପ୍ଲମ୍ କେକ୍ ତିଆରି କରାଯାଏ। କରିକି ଆମର ଯିଏ ସବୁ ଲୋକ ଅଛନ୍ତି, ଗେଷ୍ଟ ଅଛନ୍ତି ଆମର, ସବୁଆଡେ ସେଟା ବଣ୍ଟାଯାଏ।
ଏଇଟା ହଉଛି ଗୋଟେ ୟୁଜୁଆଲ ପ୍ରୋସେସ କେକ୍ ମିକ୍ସିଂର। ଆଉ ଯେମିତି ସବୁ ବର୍ଷ କରାଯାଉଛି, ଏଇ ବର୍ଷ ଆର ଉଦ୍ଦେଶ୍ୟ ହଉଛି ଗୋଟେ ବ୍ରଦରହୁଡ, ଭ୍ରାତୃତ୍ୱ, ମାନେ ଗୋଟେ ମିଳିମିଶିକି ରହିବା, ମିଳିମିଶିକି ସମସ୍ତେ ସବୁ ଫ୍ୟାମିଲି ମିଳିମିଶିକି ଗୋଟେ ମିକ୍ସିଂ କରିବା, ଏଇଟା ହିଁ ଆର ଉଦ୍ଦେଶ୍ୟ। ସିଜନ ଷ୍ଟାର୍ଟ ହଉଛି, କେମିତି ମିଳିମିଶି ଆଗକୁ ବଢିବା, କେମିତି, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। ଏଇଟା ୟୁଜୁଆଲି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର, ଏଇଟା ଷ୍ଟାର୍ଟିଂ ସେଲିବ୍ରେସନ ମାସେ ପୂର୍ବରୁ ହିଁ ହେଇଯାଏ। ଏବେଠୁ ସେଲିବ୍ରେସନ ଷ୍ଟାର୍ଟ ହୁଏ। ନ୍ୟୁ ଇୟର ସେଲିବ୍ରେସନ ବି ଷ୍ଟାର୍ଟ ହବ, ଜିରୋ ନାଇଟ୍ ସେଲିବ୍ରେସନ ବି ହବ, ବହୁତ ଭଲ ବି ହବ। ଆପଣମାନଙ୍କୁ ବି ଇନଭିଟେସନ ରହିଲା, ଆପଣମାନେ ବି ଆସିବେ।
କେକ୍ ମିକ୍ସିଂ ସେରିମନି ପାଇଁ ଆମେ ମେଫେୟାର ଆସିଛୁ। ଆଉ ଏଇଠି ଏତେ ସୁନ୍ଦର, ଏତେ ସୁନ୍ଦର ଡେକୋରେସନ ହେଇଛି ଷ୍ଟାର୍ଟିଂ ଏଣ୍ଟ୍ରି ଆରମ୍ଭରୁ। ଆଉ ପହଞ୍ଚିଲା ପରେ ତ ଏତେ ସୁନ୍ଦର welcome. ତାପରେ ପୁଣି କେକ୍ ମିକ୍ସିଂ ପାଇଁ ଏତେ different type of dry fruits, ସବୁ ଡ୍ରିଙ୍କସ୍, ସବୁ ଫ୍ଲେଭର୍ସ ର ଡ୍ରିଙ୍କସ୍ ଆଣ୍ଡ ଏତେ ସୁନ୍ଦର କେକ୍ ମିକ୍ସିଂ ସେରିମନିଟା ବହୁତ ବହୁତ ଏନ୍ଜୟ କଲୁ ଆମେ। ଆଣ୍ଡ the food spread, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବଢିଆ ବଢିଆ ଡ୍ୟାନ୍ସ ଆଉ ଗୀତ ବି ଗାଇଲେ ସବୁ। We were thoroughly, thoroughly enjoyed. We thoroughly enjoyed and ବହୁତ ବହୁତ ଖୁସି ଲାଗୁଛି ଏଟା ଆସିକି। ଆଉ କଣ କହିବି, ଯେତେ କହିଲେ କମ ହିଁ ହବ ଏଥିରେ।
ନାଚ ଗୀତର ଆସର ସାଙ୍ଗକୁ ଶୀତୁଆ ସନ୍ଧ୍ୟାରେ ବେଳାଭୂମି ତଟରେ କେକ୍ ମିକ୍ସିଂ ସହ ବିଭିନ୍ନ ପ୍ରକାର କେକ୍ ପର୍ଯ୍ୟଟକ ଦର୍ଶକ ବେଶ ଆକୃଷ୍ଟ କରିଥିଲା। ଆଉ ସମସ୍ତଙ୍କ ମଧ୍ୟରେ ବଡ଼ଦିନ ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଦେଖାଦେଇଛି ଉତ୍ସାହ। Bureau report, GTV news.